ଜିଆଇଟି ବିଶ୍ୱବିଦ୍ୟାଳୟରେ ଭବିଷ୍ୟନିଧି ସଂଗଠନ କାର୍ଯ୍ୟାଳୟ ପକ୍ଷରୁ ଇ-ନାମାଙ୍କନ ତାଲିମ ଶିବିର ଅନୁଷ୍ଠିତ। ଜିଆଇଟି ବିଶ୍ୱବିଦ୍ୟାଳୟ ପରିସରରେ ଭବିଷ୍ୟନିଧି ସଂଗଠନ ଆଞ୍ଚଳିକ କାର୍ଯ୍ୟାଳୟ ବ୍ରହ୍ମପୁର ପକ୍ଷରୁ ଇ-ନାମାଙ୍କନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସହାୟକ ଭବିଷ୍ୟନିଧି ଆୟୁକ୍ତ ସଞ୍ଜୟ କୁମାର ରଥ ଏବଂ ପ୍ରବର୍ତ୍ତନ ଅଧିକାରୀ ଧୀରେନ୍ଦ୍ର କୁମାର ଦଳାଇ ପ୍ରମୁଖ ଯୋଗଦେଇ ଇ-ନାମାଙ୍କନ ବ୍ୟବସ୍ଥା ଦ୍ୱାରା କର୍ମଚାରୀମାନେ କିପରି ଭାବେ ଭବିଷ୍ୟନିଧି ସଂଗଠନ ଦ୍ୱାରା ପ୍ରଦତ୍ତ ଭବିଷ୍ୟନିଧି ପାଣ୍ଠି, ପେନ୍ସନ ତଥା ବୀମା ସୁବିଧା ଅନଲାଇନ ମାଧ୍ୟମରେ ବିନା ବାଧାରେ ସହଜରେ ଉଠାଣ କରିପାରିବେ, ସେ ସମ୍ପର୍କରେ ସୂଚନା ଦେଇଥିଲେ। ଭବିଷ୍ୟନିଧି ସଂଗଠନ ରାୟଗଡ଼ା କାର୍ଯ୍ୟାଳୟର ବରିଷ୍ଠ ସହାୟକ ମନୋରଞ୍ଜନ ସାହୁ ପ୍ରୋଜେକ୍ଟର ମାଧ୍ୟମରେ କିପରି ଭାବେ ଇ-ନାମାଙ୍କନ ଦାଖଲ କରାଯିବ ତାହା ସୋପାନକ୍ରମେ ବୁଝାଇଥିଲେ। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ଏନ୍.ଭି.ଜେ. ରାଓ ଯୋଗଦେଇ ବିଶ୍ୱବିଦ୍ୟାଳୟ ପରିସରରେ ଏହି ଇ-ନାମାଙ୍କନ ପ୍ରକ୍ରିୟା ନିମନ୍ତେ ଏକ ସ୍ୱତନ୍ତ୍ର କକ୍ଷ ପ୍ରତିଷ୍ଠା କରିବା ନେଇ ସୂଚନା ଦେଇଛନ୍ତି। ଏହି ଶିବିରରେ ବିଶ୍ୱବିଦ୍ୟାଳୟର ବିଭାଗୀୟ ମୁଖ୍ୟ, କର୍ମଚାରୀ ସମେତ ଗାନ୍ଧୀ ପବ୍ଲିକ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିରର କର୍ମଚାରୀ ଉପସ୍ଥିତ ଥିଲେ। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।